ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ପବିତ୍ର ପବିତ୍ର ବା ସର୍ବବସ୍ତଂ ଗତୋ ବା ଯସ୍ୱର ପୁନର୍ଗାଖ୍ୟଂ ସବାହ୍ୟାଭ୍ୟନ୍ତରୋ ଶୁଚି। ଓଁ ଅସ୍ୟ ଶ୍ରୀବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁଦେବତା ବଟୁ ବାମନ ବଟଗ୍ରହଣ ବିନିଯୋଗ। ଓଁ କ୍ଲିଂ କ୍ଲିଂ ଶ୍ରୀଂ ଆୟୁଷ୍ମାନ ଭଗବାନ ମନୋଜ। ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସୋମନାଥ ବ୍ରତ ପୂଜା ସଂକଳ୍ପକାଲେ ସ୍ମରନ୍ତ। ଓଁ ନମଃ ବିଷ୍ଣୋର୍ ବିଷ୍ଣୋର୍ ବିଷ୍ଣୋ। ଶୁକ୍ଲାମ୍ବରଧର ବିଷ୍ଣୁಂ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତये ସ୍ମତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମୟं ନିତ୍ୟं ଭଜାମି ଶରଣ୍ୟମରେ। ଶଙ୍ଖଚକ୍ର ଗଦାପାଣि ଦ୍ୱାରକା ନୀଳଶ୍ଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣାଗତः। ଓଁ ନମଃ ବିଷ୍ଣୋର୍ ବିଷ୍ଣୋର୍ ବିଷ୍ଣୋ। ଆଦ୍ୟାः ପୁଣ୍ୟହନ ବିଶିଷ୍ଟ ଭୂପ୍ରଦେଶେ। ଓଁ ଅସ୍ମିନ୍ ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ। ଯାବନ୍ତୁ ବିଦେବାः ଶିବ ସଂକଳ୍ପମସ୍ତୁ। ଶୁଭं ଭବତୁ, ଶୁଭं ଭବତୁ। ଓଁ ଯଜ୍ଜାଗ୍ରତେ ଦୁରମଦ୍ୱେତି ଦେବं ତतो ସୁପ୍ତୈଶ୍ଚ ତଥୈବ ଦୁର୍ଗମ୍ୟं ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ଶ୍ରୀ ସୋମନାଥ ଭଗବାନ ସମସ୍ତ ଭକ୍ତ ଏବଂ ସମସ୍ତ ଭକ୍ତିମତୀ ମହାନ ମନବାଞ୍ଛା ପୂରଣ କରନ୍ତୁ ବଲାନନ୍ଦେ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମୃତାत्। ତ୍ର୍ୟମ୍ବକାୟ ମହାଦେବାୟ ମହେଶ୍ୱରାୟ ନମୋ ଶିବାୟ। ଦ୍ୱିତୀୟं ଚ ମହେଶ୍ୱରम्। ଓଁ ବନ୍ଦେ ମାପଦେଶ୍ୱର ଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପରଣ୍ୟକଭୂଷଣं ମୃଗଧରं ବନ୍ଦେ ପଶୂନାं ପତେ ବନ୍ଦେ ସୂର୍ଯ୍ୟଶଶାଙ୍କ ବନ୍ଦେ ନୟनं ବନ୍ଦେ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମୃତାत्। ତ୍ର୍ୟମ୍ବକାୟ ମହାଦେବାୟ ମହେଶ୍ୱରାୟ ନମଃ ଶିବନାଥାୟ ନମଃ। ସରସ୍ୱତୀଭ୍ୟో ଗନ୍ଧାରସମନୋହରं ଆଗ୍ରୟं ସର୍ବଦେବାନମୟं ପ୍ରତିଗୃହତାं ସୁପ୍ରକାଶମାଦୟାम्। ଓଁ ସୋମାୟ ନମଃ। ଓଁ ନମଃ ନାରାୟଣାୟ। ପାର୍ଶ୍ୱପୀଠଦେବତାଭ୍ୟୋ ନମୋ ନମଃ। ସିନ୍ଦୂରं ସମର୍ପୟାମି। ସିନ୍ଦୁରୀବ ପ୍ରାର୍ଥନେଷୁ ଗଣାସୁ ଭାତୁପ୍ରମେୟं पोतयन्ति ଘୃତସ୍ୟ ଦ୍ୱାରା। ସୋମନାଥ ଭଗବାନ ସମସ୍ତଙ୍କର ଦୁଃଖ ସୁଖ ପ୍ରାପ୍ତି କରନ୍ତୁ ପରାନନ୍ଦେ ସୋମନାଥ ବ୍ରତ କଥା। ଭକ୍ତି ଭାବେ କୃତାଞ୍ଜଳି ଦେଇଣ ପାର୍ବତୀ ସୁଖାସୀନ ମହାଦେବ ପଚାରୁ ଅଛନ୍ତି, ଆହେ ପ୍ରଭୁ କହିଅଛ ବ୍ରତ ନାନା ମତେ, ସୋମନାଥ ବ୍ରତ କଥା କହ ପ୍ରଭୁ ମତେ। ତାହା ଶୁଣି ଈଶ୍ୱର ଯେ ବ୍ରତ ବଖାଣନ୍ତି, ଯେଉଁ ବ୍ରତ କରି ଲୋକ ମୁକତି ଲଭନ୍ତି। ତୀର୍ଥରେ ପ୍ରୟାଗ ଇନ୍ଦ୍ର ଦେବଙ୍କ ମଧ୍ୟରେ, ନଦୀ ମଧ୍ୟେ ଗଙ୍ଗା ଶ୍ରେଷ୍ଠ ଅଟେ ଯେ ପୁରୀରେ, ବ୍ରତ ମଧ୍ୟେ ସେହିପରି ଅଟଇ ଏ ବ୍ରତ, ଯଶ ଆୟୁ ଧନ ପୁତ୍ର ହୋଇବ ପ୍ରାପତ। ମୋର ଅନୁଗ୍ରହ ତାକୁ ଏହା ଯେ କରଇ, ନିଷ୍କଣ୍ଟକ ରାଜ୍ୟ ଭୋଗ ତ୍ରିଲୋକ୍ୟ ଲଭଇ। ପାର୍ବତୀ କହିଲେ, ପ୍ରଭୁ ସୋମନାଥ ବ୍ରତ କିପରି କରନ୍ତି ଏହା କହ କରି ତଥ୍ୟ। ପ୍ରଥମେ ଏହାକୁ କିଏ ଆଣିଲା ମର୍ତ୍ତ୍ୟକୁ, ଏହା ଶୁଣି ଈଶ୍ୱର ଯେ କହନ୍ତି ତାହାକୁ। ପୂର୍ବେ ଥିଲା ବେଦ ବ୍ୟାସୀ ଏକଇ ବ୍ରାହ୍ମଣ, ବହୁତ କୁଟୁମ୍ବ ତାର ଦରିଦ୍ର ସେ ପୁଣ। କୁଟୁମ୍ବଙ୍କ କ୍ଷୁଧା ଦେଖି ପତି ଦ୍ୱାରା ସେ ଗାଳି ଖାଇ ମନେ ମନେ ଚିନ୍ତା କଲା ବହୁ, ଯେଉଁ କର୍ମ ବିପାକରୁ ଏପରି ହୋଇଲି, ପୂର୍ବ ଜନ୍ମେ ଶିବ ସେବି ତୋଷବାନ କଲି। ଭାବି ଭାବି ବ୍ରାହ୍ମଣ ଯେ ମନେ ବିଚାରିଲା, ବ୍ରତ ଏକ କରିବି ସେ ବୋଲିଣ ବୋଇଲା। ଏହା ବିଚାରିଣ ବିପ୍ର ଭାର୍ଯ୍ୟାଙ୍କୁ କହି, ସୋମନାଥ ନ ଦେଖିଲେ ମୁଁ ଖାଇବି ନାହିଁ, ଘରେ କିଛି ନାହିଁ, ତାଙ୍କ ପାଇଁ କିସ ନେବି, କି ରୂପେ ମୋ ମନୋରଥ ସଫଳ କରିବି। ଏହା ଶୁଣି ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ଆମ୍ଭ ଘରେ ଯାଉଅଛି ଶୁଣ ସେ ବୋଇଲା। ବହୁ କାଳୁ ସଞ୍ଚି ଅଛି ଚାଉଳ ରଗଣି, ଆଉ ମଧ୍ୟ ରଖିଅଛି ବିରି କଣି ପୁଣି। ଦୁହିଁଙ୍କୁ ମିଶାଇ ପିଠା କରିଦେବି ସାତ, ଏହା ନେବ ପୂଜା ତୁମ୍ଭେ ଦେଇ ସୋମନାଥ। ଏ ରୂପେ ବ୍ରାହ୍ମଣୀ ସାତ ଗୋଟି ପିଠା କଲା, ଉଡ଼ା ବାନ୍ଧି ସ୍ୱାମୀକୁ ଯେ ଦେଇଣ କହିଲା, ଆହେ କାନ୍ତ ଏହା ନେଇ ଯାଅ କୁଶଳରେ, ମନୋରଥ ସିଦ୍ଧ କରି ଫେରବେ ଫେର ଘରେ। ବାଟେ ଯାଇ ବ୍ରାହ୍ମଣ ତା ମିତ୍ରକୁ ଦେଖିଲା, ବ୍ରାହ୍ମଣକୁ ଦେଖି ମିତ୍ର ଆନନ୍ଦ ହୋଇଲା। କେଉଁଠାକୁ ଯାଉଅଛ କହ ଆହେ ମିତ। ତାହା ଶୁଣି ବ୍ରାହ୍ମଣ ଯେ କହଇ ତୁରିତ, ସୋମନାଥ ମହାଦେବ ଛନ୍ତି ଯେଉଁଠାରେ, ଯାଉଛି ମୁଁ ସେଠାକୁ ଦର୍ଶନ ଆଶାରେ। ମିତ୍ର ଯେ କହିଲା ଶୁଣି ବ୍ରାହ୍ମଣ ବଚନ, ସଙ୍ଗେ ଯିବି ସୋମନାଥ କରିବି ଦର୍ଶନ। ଏହି ରୂପେ ଯାଉଁ ଯାଉଁ 7 ଦିନ ଗଲା। ମିତ୍ର ଯେ କ୍ଷୁଧାର୍ତ ହୋଇ ବ୍ରାହ୍ମଣେ କହିଲା, ପିଠା ପ୍ରାୟ ତୁମ୍ଭ ହସ୍ତେ କିସ ଯେ ଦିଶଇ, ସତ କହ କ୍ଷୁଧା ମତେ ଅତ୍ୟନ୍ତ ବାଧଇ। ତୁମ୍ଭ ଇଚ୍ଛା ଅଛି ଯଦି ଯିବାକୁ ମୋର, ତେବେ ଏହି ଖାଦ୍ୟ ଦେଇ ପ୍ରାଣ ରକ୍ଷା କର। ଆହା ବ୍ରାହ୍ମଣ କହିଲା, ମିତ୍ର ଦେବାର ନୋହଇ, ପତ୍ନୀ ମୋର ଦେଇଅଛି ସେ ଶିବଙ୍କ ପାଇଁ, ମୁଁ ଏହା ନେଇଣ ଦେବି ଶ୍ରୀ ସୋମନାଥଙ୍କୁ। ଏହା ଶୁଣି ମିତ୍ର ତାର ଧଇଲା ପୁଡ଼ାକୁ। ଆହା ଏ ବ୍ରତ ବିଧାନ ଏବେ କହିବା ତ ଶୁଣ। ଆହା ଇନ୍ଦ୍ର ମାସ ଭାଦ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ବ୍ରତୀ ପ୍ରାତଃ ସ୍ନାନ ନିତ୍ୟ କର୍ମ ସାରି ସେ ଝଟତି ଦେବଦାସ ଗୃହେ ବସି ଗୁରୁଙ୍କୁ ସହିତେ ସଂକଳ୍ପ କରିବ ପୁଷ୍ପ ଆଦି ଯେ ଅକ୍ଷତେ। ଆହା ବୟ ବୟ ବସ୍ତ୍ରାଦିରେ ଆଚାର୍ଯ୍ୟଙ୍କୁ କରିବ ମଣ୍ଡନ, ଦେବାଳୟ କୋମଳ କୋମଳ କରିବ ଲେପନ। ଓଁ ଶୁଦ୍ଧ ଜନେ ଅଷ୍ଟକାଳ କବ୍ୟ ବସ୍ତ୍ରାଦିରେ ଏବଂ ପଟସ୍ଥାନେ ମଣ୍ଡନ ବେଦବ୍ୟାସ ମତେ କୋଟିରେ କଟନ ଶୁଦ୍ଧ ମନେ ସ୍ଥାନେ ସୁଘଟନ। ଓଁ ଦେବାୟ କୋମ ଗୋମୟରେ ତଡ଼ିବ ଲିପିବ ସ୍ଥାନେ ନମିବ କରି ଲଖିବ ଭ୍ରଙ୍ଗିବ ନିବାରଣମ। ଓଁ ନମୋ ନାରାୟଣାୟ ନମଃ। ଦଶ ବର୍ଣ୍ଣ ଫୁଲ 10 ପ୍ରକାର ଫଳରେ ଆବର ପୂଜିବ ବହୁ କୁଷ୍ମାଣ୍ଡ ଫୁଲରେ 10 ଖିଆ କୁବେରେ। ଆହା ସୂତାଡୋର ଦକ୍ଷିଣ ଦଣ୍ଡିରେ ପଣ୍ଡ ଦଣ୍ଡ ଗଣି ପକାଇବ। କେପି ହୃଦୟରେ ବିକଙ୍କ ପାଖରେ ଏ ବାନ୍ଧିବ ଆଗକୁ ତନ୍ତ୍ର ମନ୍ତ୍ର ସହିତରେ ପୁରୁଷ ଏହି ହସ୍ତେ ନିକ୍ଷେପି ସନ୍ତୋଷରେ ଦକ୍ଷିଣା ଯେ ଦେବ। ଆହେ ଭାଇମାନେ ସୋମନାଥ କଥା ଶୁଣ ଏବେ, ମନେ ବାଞ୍ଛା ଥିବ ନିଶ୍ଚୟତା ସଫଳ ହୋଇବ। ଆଜି ଏହି ବନ୍ଧନରୁ ତୁମ୍ଭେ ମୁକତ ପାଇବ। ତହୁଁ ଯାଇ ଆନନ୍ଦରେ ଶିବଙ୍କୁ ଆହା ପୂଜିଲେ, ତାହାଙ୍କ ପ୍ରସାଦ ବନ୍ଧନରୁ ମୁକ୍ତ ହେଲେ। ଏହା ଶୁଣି ରୋଗୀ ତହୁଁ ସାମନ୍ତ ତହୁଁ ସମାଧି ଚିନ୍ତିଲା ସୋମନାଥ ପ୍ରସାଦରୁ ତେଣୁ ଯୁକ୍ତ ହେଲା। ହେଲା ବ୍ରାହ୍ମଣକୁ ନମସ୍କାର କରି ତହୁଁ ବୋଲେ ତୁମ୍ଭ ପ୍ରସାଦକୁ ପ୍ରସାଦରୁ ବଞ୍ଚି ଯାଅ। ବ୍ରାହ୍ମଣଙ୍କୁ ନମସ୍କାର କରି ତହୁଁ କଲେ ତୁମ୍ଭ ପ୍ରସାଦରୁ ରୋଗ ମୁକ୍ତି ହେଲେ। ତହୁଁ ବିପ୍ର ନିଜ ଘରେ ଆହା ଭ୍ରାଜା ପାଏ ପୁତ୍ର ଭାର୍ଯ୍ୟା ଚିହ୍ନି ନ ପାରିଣ ସମୁଦ୍ର ନ ପାରିଣ ପୁତ୍ରକୁ ମାଗିଲେ ଅନ୍ନ କ୍ଷୁଧାରେ ହୋଇଣ। ଏହା ଶୁଣି ପୁତ୍ର ବୋଲେ ଶୁଣ ବୋଲେ ରୁହ ତୁମ୍ଭେ କ୍ଷଣେ ଅନ୍ନ ଦେବା ବୋଲି ସେଉ କହିଲା ବ୍ରାହ୍ମଣ। ସେ ବିପ୍ର ପୁତ୍ରକୁ ଭାଲି ମନେ କରି ଛନ୍ନ ସହିଥିଲେ ତାର ଚରଣ କୃପାର ଅଧୀନ। ମନବାଞ୍ଛିତ କାମନା ପୂରଣ କରନ୍ତୁ ବୋଲାନନ୍ଦ। ଭଗବାନ ସମସ୍ତଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତି କରନ୍ତୁ ବୋଲାନନ୍ଦ ଏକବାର। ଭଗବାନ ପୁତ୍ରିକେ ପୁତ୍ର ଦିଅନ୍ତୁ ବୋଲାନନ୍ଦ ଏକବାର। ସୋମନାଥ ଦେବ ନାମରେ ବୋଲ ପ୍ରେମ ଶ୍ରୀ ରାଧେ। ଭଗବାନାୟ ସ୍ୱାହା ନମଃ ବଦନୟಂ ସ୍ୱାହା। ବନ୍ଦେ ଉମାପତି ସୁରଗୁରୁ ବନ୍ଦେ
ସୋମନାଥ ନାମରେ ବୋଲ ପ୍ରେମ ଶ୍ରୀ ରାଧେ ରାଧେ।